କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ସେପଟୁ ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରଭାତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାର ସମୟ 11ଟାରୁ 3ଟା ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି, କେତେ ସରଗରମ ରହିଛି ମାହୋଲ?
ଦେଖନ୍ତୁ, ମାହୋଲ ତ ସରଗରମ ଅଛି, କିନ୍ତୁ ପୂର୍ବରୁ ଯୋଉ ସରଗରମ ଥିଲା ରାଲି ଶୋଭାଯାତ୍ରା, ସେ ସରଗରମ ନାହିଁ, କିନ୍ତୁ ଉତ୍ସାହ ଅଛି ପ୍ରାର୍ଥୀଙ୍କ ଭିତରେ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମେ ଡାଟା ଦେବାକୁ ଚାହିଁବି, 249 ପଞ୍ଚାୟତ, 3398 ୱାର୍ଡ ମେମ୍ବର। ତେଣୁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର, ସରପଞ୍ଚ, ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନମିନେସନ ଦାଖଲ କରିବେ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ, ଯୋଉଠି ଉପଜିଲ୍ଲାପାଳଙ୍କ ଅଫିସରେ ନମିନେସନ ଦାଖଲ ଆରମ୍ଭ ହେଲାଣି। ଆମେ ପ୍ରଥମେ ଆଗେ ପ୍ରତିକ୍ରିୟା ନେବା। ଜଣେ ପ୍ରାର୍ଥୀ ଆସିକରି ପହଞ୍ଚିଛନ୍ତି ଏବଂ ଆପଣ ବର୍ତ୍ତମାନ ନଉଥିଲେ, ଫର୍ମ ନଉଥିଲେ, ତେଣୁ ଆପଣ ଆଳିରୁ ଆସିଛନ୍ତି, ତେଣୁ ଏଥର ନିର୍ବାଚନ କେମିତି ରହିବ? କୋଭିଡ କଟକଣା ଭିତରେ କରିବେ, ଶୋଭାଯାତ୍ରା କରିପାରିବେ ନାହିଁ, ତେଣୁ ଭୋଟରଙ୍କୁ କେମିତି ହାତେଇବେ?
ଏବେ ମୁଁ ହେଉଛି ମାନଗୋବିନ୍ଦ ଦାସ, 4 ନମ୍ବର ଜୋନ୍ର ଜାତୀୟ କଂଗ୍ରେସର ପ୍ରାର୍ଥୀ। ଆମେ ଇଏ 4 ନମ୍ବର ଜୋନ୍ରେ ଆମର 9ଟି ପଞ୍ଚାୟତ, ମୁଁ ବଡ଼ାମ୍ବଳା ପଞ୍ଚାୟତର।
ଆପଣ ଯୋଉ ଜୋନରେ ଛିଡ଼ା ହେବେ 4 ନମ୍ବରରେ, କିନ୍ତୁ ଏଥର କୋଭିଡ ନିୟମ ମାନିବାକୁ ପଡିବ, 5 ଜଣରୁ ଅଧିକ ନେଇପାରିବେନି, ତେଣୁ ଭୋଟରଙ୍କୁ କେମିତି ହାତେଇବେ? ବର୍ତ୍ତମାନ କେତେ ଉତ୍ସାହ ରହିଛି? ପୂର୍ବରୁ ଅଲଗା ପ୍ରକାର ଉତ୍ସାହ।
ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଜନମତ ଅଛି ଏବଂ ଏବେ ନିକଟରେ ଯେଉଁଭଳି ପ୍ରକାର ଟଙ୍କିକିଆ ଚାଉଳ, ଇନ୍ଦିରା ଆବାସ ରିପେୟାରିଂ ପାଇଁ 3000 ଟଙ୍କା, ଚାଳ ଘର ଗୋଟେ ଛପର କରି ହେଉନି, ଆବଶ୍ୟକତା ପଡୁଛି 5000। ଇଏ କେବଳ ଆଗାମୀ ଭୋଟ ପାଇଁ ସାଧାରଣ ଲୋକଙ୍କୁ ଦିଆଯାଇଛି। ବଡ଼ ଦୁଃଖର କଥା, ଦୀର୍ଘ ନିର୍ଦ୍ଦିଷ୍ଟ ଗୋଟେ ପରିବାରର ଆଳିରେ ଶାସନ କରୁଛନ୍ତି 14 ମସିହାରେ।
ଯୋଉ ଶାସନ ଚାଲିବ ଏବଂ ଯୋଉ ଜିଲ୍ଲା ପରିଷଦ ରହିଛନ୍ତି, ବିଭିନ୍ନ ଦଳର ବିଭିନ୍ନ ଇସ୍ୟୁ ନେଇକରି ଯିବେ ଏବଂ ଯେମିତି ଜାତୀୟ କଂଗ୍ରେସର ଇସ୍ୟୁ ନେବେ, ବିଜେଡି ମଧ୍ୟ ସେମାନଙ୍କର ଇସ୍ୟୁ ନେବେ, ବିଜେପି ମଧ୍ୟ ତାଙ୍କର ଇସ୍ୟୁ ନେବେ। ଆମେ ପ୍ରଥମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଜିଲ୍ଲାପାଳ ଅଫିସର କନଫରେନ୍ସ ରୁମ୍। ଏଇଠି ଉପଜିଲ୍ଲାପାଳ ୟା ଭିତରେ ବସିଛନ୍ତି ଏବଂ ଏଠି ନୋଟିସ ମରାଯାଇଛି, ନୋ ମାସ୍କ ନୋ ଏଣ୍ଟ୍ରି ଲେଖା ହେଇଛି। ନିର୍ବାଚନ ଅଧିକାରୀ ୟା ଭିତରେ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ଇଲେକ୍ସନ ଅଫିସର ଅଛନ୍ତି ଜିଲ୍ଲା ପରିଷଦର। ବର୍ତ୍ତମାନ ସୁଦ୍ଧା 12ରୁ 15 ଜଣ ଆସିକରି ପହଞ୍ଚି ସାରିଲେଣି ଏବଂ ସେମାନେ ଫର୍ମ ଇସ୍ୟୁ କରିଛନ୍ତି। କେହି ବର୍ତ୍ତମାନ ସୁଦ୍ଧା ନମିନେସନ ଦାଖଲ କରିନାହାନ୍ତି। ଏଇ ଯୋଉ ରହୁଛି 5 ନମ୍ବର ପଏଣ୍ଟ ରହିଛି, 5ଟି କାଗଜପତ୍ର ନେଇକରି ଆସିବେ ଏବଂ ଅନ୍ୟ ଜଣେ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ବର୍ତ୍ତମାନ ଆପଣ ନଉଛନ୍ତି, ଫର୍ମ ନଉଛନ୍ତି। ଏଥର ନିର୍ବାଚନ କେମିତି ରହିବ କୋଭିଡ କଟକଣା ଭିତରେ?
କୋଭିଡ କଟକଣାକୁ ମାନିକିରି ହବ। କୋଭିଡ ଯାହା କହିଛି, 5 ଜଣଙ୍କୁ ନେଇକିରି ରାଲି ହବ, ଘରୁ ଘର ରାଲି ତ ନାହିଁ, ଡୋର ଟୁ ଡୋର ହବ, ଡୋର କ୍ୟାମ୍ପେନ୍।
ଭୋଟରଙ୍କ ପାଖରେ ପହଞ୍ଚିବା, ତାଙ୍କୁ ମନେଇବା ଏଥର ସମ୍ଭବ ହେଇପାରିବ?
ସମ୍ଭବ, ଯେହେତୁ ଆମର ସେ ପୁରୁଣା ଏରିଆ, ସେଥିରେ ସମ୍ଭବ, ଲୋକ ସମସ୍ତେ ଜାଣିଛନ୍ତି।
ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ନୂଆ ତରିକା ରହିବ, ସୋସିଆଲ ମିଡିଆ ତରିକା ରହିବ ଏବଂ ଅନ୍ୟ ସବୁ ତରିକା ରହିବ। ତେଣୁ ଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଅଧିକ ଭିଡ଼ ଦେଖିବାକୁ ମିଳୁନାହିଁ। ଆପଣ ଦେଖୁଥିବେ, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଠି ପ୍ରବଳ ଭିଡ଼ ସବୁବେଳେ ରହିଥାଏ ଯେତେବେଳେ ନମିନେସନ ଆରମ୍ଭ ହୁଏ। ଆମେ ପୂର୍ବରୁ ଦେଖିଛୁ ପ୍ରବଳ ଭିଡ଼ ରହିଥାଏ।
ବିଲକୁଲ ପ୍ରଭାତ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ପ୍ରଭାତ, ନିହାତି ଭାବରେ ଲୋକଙ୍କର ଗହଳି ଜମିଥାଏ, ଅନେକ ମାହୋଲ ପୁରା ସରଗରମ ରହିଥାଏ, ମଇଦାନ ସରଗରମ ରହିଥାଏ, କିନ୍ତୁ କୋଭିଡ କଟକଣା ରହିଛି ଏବଂ କଟକଣା ଭିତରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଶୋଭାଯାତ୍ରା ନାହିଁ, ରାଲି ନାହିଁ, ନିହାତି ଭାବରେ ବର୍ତ୍ତମାନ ଗୋଟେ ନିରାଡମ୍ବର ଭାବରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଆପଣ ସେଠାରେ କିଭଳି ମାହୋଲ ଦେଖୁଛନ୍ତି? ପ୍ରାର୍ଥୀପତ୍ର ଦାଖଲ ପାଇଁ କିଭଳି ବର୍ତ୍ତମାନ ଆସୁଛନ୍ତି ଏବଂ କିଭଳି ଭାବରେ କୋଭିଡ କଟକଣା ଭିତରେ କିଭଳି ପ୍ରାର୍ଥୀପତ୍ର ଦାଖଲ କରାଯାଉଛି?
ହଁ, ଦେଖନ୍ତୁ ଦୀପ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆଶାୟୀମାନଙ୍କ ଯୋଉ ରହିଛନ୍ତି ପ୍ରାର୍ଥୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଚଳିତ ଥର ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି ତାହା ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଆପଣ ଯେଭଳି ଭାବରେ ଜାଣିଛନ୍ତି, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଆରମ୍ଭ ବା ଯୋଉ ରହିଛି, ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଆସି ପ୍ରାର୍ଥୀପତ୍ର ସେମାନଙ୍କର ଦାଖଲ କରିବେ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମୟ ସୀମା ରଖାଯାଇଛି। ପ୍ରାର୍ଥୀମାନେ ସେମାନେ ନିଜ ନିଜ ସମର୍ଥକ ଏବଂ ପ୍ରସ୍ତାବକମାନଙ୍କ ସହିତ ଆସି ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ବା ୱାର୍ଡ ସଭ୍ୟ ସଭ୍ୟା ପ୍ରାର୍ଥୀମାନେ ରହୁଛନ୍ତି, ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସମିତି ସଭ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ଆସିକି ବ୍ଲକ କାର୍ଯ୍ୟାଳୟରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ। ଆପଣ ଜାଣିଛନ୍ତି, ଫେବୃଆରୀ 16 ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିରେ ଧର୍ମଶାଳା ବ୍ଲକରେ ହିଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। ଧର୍ମଶାଳା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ପାଖାପାଖି ଆମେ କହିବା ବ୍ଲକର 45 ଗୋଟି ପଞ୍ଚାୟତରେ ଯେଉଁ ରହିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଆଜି ପ୍ରାର୍ଥୀପତ୍ର ଯେଉଁ ଦାଖଲର ଆରମ୍ଭ ଦିନରେ ହିଁ ଆମେ ଦେଖୁଛୁ ଆଶାୟୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଆସିକି ସେମାନଙ୍କର ନାମାଙ୍କନ ପତ୍ର ବ୍ଲକ କାର୍ଯ୍ୟାଳୟ ପରିସରରୁ ସେମାନଙ୍କର ଫର୍ମ ଗୁଡ଼ିକୁ ନେଉଛନ୍ତି ଏବଂ ସେମାନେ ଫିଲ୍ଅପ୍ କରିବା ପରେ ସେମାନେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଆମେ ଦେଖିପାରୁଥିବେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଯେଉଁ ଚଳିତ ଥର ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ଆଶାୟୀ ଯେଉଁମାନେ ରହିଛନ୍ତି ସେମାନେ ଆସିକିନି ଏଇ ଯେଉଁ ବ୍ଲକ କାର୍ଯ୍ୟାଳୟ ପରିସରରେ ରହିଛି ଫର୍ମ ସେମାନେ ନେଉଛନ୍ତି ଏବଂ ଫର୍ମ ନେଲା ପରେ ସେମାନେ ସମର୍ଥକ ପ୍ରସ୍ତାବକଙ୍କ ସହିତ ସବୁଠାରୁ ସର୍ବାଧିକ 5 ଜଣଙ୍କ ସହିତ ସେମାନେ କାର୍ଯ୍ୟାଳୟକୁ ଆସିବେ ଏବଂ ଯେଉଁ ରହିଛନ୍ତି ଯିଏ ମଣ୍ଡଳ ଉନ୍ନୟନ ଅଧିକାରୀ ବା ନିର୍ବାଚନ ଯିଏ ରହିଛନ୍ତି ଅଧିକାରୀ, ସେମାନଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଯେହେତୁ ଆରମ୍ଭର ଦିନ କୌଣସି କୋଭିଡ କଟକଣା ଥିବାରୁ ଯେମିତି ଆମେ ପୂର୍ବ ନିର୍ବାଚନ ମାନଙ୍କରେ ଆମେ ଦେଖିବାକୁ ପାଇଥାଉ, ପ୍ରାର୍ଥୀ ଯେଉଁମାନେ ଆସନ୍ତି ସେମାନେ ବିରାଟ ପଟୁଆରରେ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହିତ ଆସିକି ପହଞ୍ଚିଥାନ୍ତି ବ୍ଲକ କାର୍ଯ୍ୟାଳୟ ପରିସରରେ। କିନ୍ତୁ ଚଳିତ ଥର ସମ୍ପୂର୍ଣ୍ଣ ଚିତ୍ର ଭିନ୍ନ। ଖାଁ ଖାଁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ପରିବେଶ, କେବଳ 5 ଜଣ ହିଁ, ସର୍ବାଧିକ 5 ଜଣ ପ୍ରାର୍ଥୀମାନଙ୍କ ସହିତ ସମର୍ଥକ ପ୍ରସ୍ତାବଙ୍କ ସହିତ ସେମାନେ ଆସିବେ ଏବଂ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେହି ପ୍ରକ୍ରିୟା ହିଁ ଆଜିଠାରୁ ଆରମ୍ଭ ହେଇଛି। ଆମେ ଦେଖିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ କଡ଼ାକଡ଼ିର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରାର୍ଥୀମାନେ ଆସିବେ, ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଦୀପ୍ତି।
ବିଲକୁଲ ଅବିନେଶ୍ୱର, ତମାମ ଚିତ୍ର ଯାହା ଆପଣ ଦେଖାଉଥିଲେ, ସବୁ ବର୍ଷ ଠାରୁ ଚିତ୍ର ଟିକେ ଭିନ୍ନ ରହିଛି ଏବଂ ବ୍ୟତିକ୍ରମ ଦେଖାଦେଇଛି, କାହିଁକିନା ସବୁ ବର୍ଷ ପରି ଏ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ରହିଛି ଏବଂ କଟକଣାରେ ଯାହା ଗାଇଡଲାଇନ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ, ସର୍ବାଧିକ 5 ଜଣ ଆସି ନୋମିନେସନ ଦାଖଲ କରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନିରାଡମ୍ବର ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ, ତମାମ ଚିତ୍ର ବି ଆମକୁ ଦେଖାଉଥିଲେ।